ବିଶ୍ୱ ପ୍ରସିଦ୍ଧ ସମ୍ବଲପୁରୀ ବାନ୍ଧ ବୟନ କଳା ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ବେଶ୍ ଚାହିଦା ରହିଛି। ସ୍କୁଲ କଲେଜ ହେଉ କି ବିଶ୍ୱବିଦ୍ୟାଳୟ, ସମଗ୍ର ରାଜ୍ୟ ଓ ଦେଶରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ କାବ୍ୟ କବିତା ସର୍ବଜନ ବିହିତ ହୋଇପାରିଛି। ହେଲେ ସେହି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଓଡ଼ିଆ ବେଦ କୁହାଯାଉଥିବା ମହିମା କାବ୍ୟକୁ ସମ୍ବଲପୁରୀ ବାନ୍ଧ କଳାରେ ନିଖୁଣ ଭାବରେ ଉପସ୍ଥାପନ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ କରିଛନ୍ତି ବିଶିଷ୍ଟ ବାନ୍ଧ କଳା ଶିଳ୍ପୀ ସୁରେନ୍ଦ୍ର ମେହେର।
ମହିମା କାବ୍ୟଟା ବାନ୍ଧ କଳାରେ କରିବାର ନିଶ୍ଚିତ ଭାବରେ କଠିନ କାମ। ଆଉ ମୁଁ ଗୋଟେ ବାନ୍ଧ କଳାକାର ପରିବାରରେ ଜନ୍ମ। ମୋର ପିତା ଥିଲେ ପଦ୍ମଶ୍ରୀ କୁଞ୍ଜବିହାରୀ ମେହେର। ତାଙ୍କର ପ୍ରେରଣାରେ ମୁଁ ବହୁତ କାମ କରିଛେଁ। ତ କିଛି ଗଙ୍ଗାଧର ମେହେରଙ୍କର ଯେଉଁ କାମଟା ମୋତେ କରିବାର ପଡ଼ିଲା, ମୋତେ ଗୋଟେ ପ୍ରେରଣା ମିଳିଲା ଯେ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଯେତେବେଳେ ପ୍ରଥମ ତାଙ୍କର ସମାବର୍ତ୍ତନ ଉତ୍ସବ କଲେ, ସେ ସମୟରେ ତାଙ୍କର ଜନ୍ମ ମାଟି ଆଉ ତାଙ୍କର କୌଳିକ ବୃତ୍ତି ଯିଏ କରୁଛନ୍ ତାଙ୍କୁ ଆମେ ଅନରାରୀ ଡିଲିଟ୍ ଦେମା ବୋଲିକିରି ମୋ ନାଁ ମୋତେ ଦେଇଥିଲେ। ସେ ସମୟରେ ମୁଁ ମୋର ଗୋଟେ ଭାବିଲି ଯେ ଗଙ୍ଗାଧର ମେହେରଙ୍କର ନାମରେ କିଛି ମୁଁ ଗୋଟେ କାମ କରିମି। ତାଙ୍କର ଲେଖା ଗୁଡ଼ାକ ବିଭିନ୍ନ ମାନେ ବିଶ୍ୱସ୍ତରୀୟ କରବାର୍ ଲାଗି ବିଭିନ୍ନ ଭାଷାରେ ଅନୁବାଦ କରାଯାଉଛି। ମୁଇଁ ସେଟା ଭାବିଲି, ମୁଇଁ ଜଣେ ବୁଣାକାର, ମୁଇଁ ଜଣେ ବାନ୍ଧଶିଳ୍ପୀ, ମୁଇଁ ବାନ୍ଧ କଳାରେ କାଁଥିର୍ ଲାଗି ସେଟାକେ ମୁଇଁ ତାମାନେ ତାଙ୍କର ଅନୁବାଦ ନାଇଁ କରମି? ତ ସେଥିର୍ଲାଗି ମୁଇଁ ପହିଲାରୁ ମଧୁମେହ କରିଥିଲି, ଯେନ୍ଟାକି 3 10 ଫୁଟ ଲମ୍ବା ଥିଲା। ଆଉ ସେଟା ମୁଇଁ ସମ୍ବଲପୁର ୟୁନିଭର୍ସିଟିକୁ ସେଟା ମୁଁ ପ୍ରଦାନ କରିଥିଲି। ଆଉ ଯେଟାକି ବର୍ତ୍ତମାନ ନୂଆ ଆର୍ଟ ଗ୍ୟାଲେରୀ ସମ୍ବଲପୁର ବିଶ୍ୱବିଦ୍ୟାଳୟ ରହିଛି, ସେ ଜାଗାରେ ସେଟା ସ୍ଥାନିତ ହେଇଛି। ତାପରେ ମୁଁ ତାମାନେ ଚେଷ୍ଟା କଲି ଯେ ଗଙ୍ଗାଧର ମେହେରଙ୍କର ମହିମା ଯେଉଁଟାକି ଆମେ ଓଡ଼ିଆ ସାହିତ୍ୟର କାବ୍ୟ ବୋଲି କହୁ, ମାନେ ଆମର ବେଦ ବୋଲି କହୁଛୁ, ପ୍ରକୃତରେ ବେଦ ସେଟା। ଯେଉଁମାନେ ମହିମା କାବ୍ୟ 100 ଲାଇନ୍ ଅଛି, 50ଟା ପଙ୍କ୍ତି ଅଛି, ପ୍ରତି ପଙ୍କ୍ତିରେ ଏତେ ଶିକ୍ଷା ଅଛି ଯେ ଜଣେ ଜୀବନରେ ଯଦି କିଛି ବି ଶାସ୍ତ୍ର ପୁରାଣ ନ ପଢ଼େ, କେବଳ ମହିମା ଯଦି ପଢ଼େ ତାହେଲେ ତା ଜୀବନଟା ସାର୍ଥକ ହେଇଯିବ। ତ ସେଇଟାକୁ ମୁଁ ବହୁତ ଆପ୍ରାଣ ଚେଷ୍ଟା କରି ସପରିବାର ମୋର ସହଧର୍ମିଣୀ ସାଙ୍ଗରେ, ଶାନ୍ତିଲତା ମେହେରଙ୍କ ସାଙ୍ଗରେ ଆମେ ଲାଗିକରି ସେଟାକୁ ଦୀର୍ଘ 2 ବର୍ଷ ଅକ୍ଳାନ୍ତ ପରିଶ୍ରମ କରିକି ସେଟା ତିଆରି କରିଥିଲି। ସେଟା ବହୁତ ବହୁତ ଖୁସି ଲାଗିଲା। ଆଉ ସେଟା ବି ଯେତେବେଳେ ଗଙ୍ଗାଧର ମେହେରଙ୍କର ତାଙ୍କର ଶ୍ରାଦ୍ଧ ଶତବାର୍ଷିକୀ ଗତ ବର୍ଷ ହେଇଥିଲା ଏଇ ନିକଟ ଅତୀତରେ, ସେ ସମୟରେ ସେଟା ଆମର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ କୁଳପତି ଆସିକରି ସେଟା ଉନ୍ମୋଚନ କରିଥିଲେ। ଆଉ ସେଟା ପରବର୍ତ୍ତୀ ସମୟରେ କିଛି ଦିନ ପରେ ଆମର ଓଡ଼ିଶା ରାଜ୍ୟ ସଂଗ୍ରହାଳୟରେ ସେଟା ମୋଟୁ ନେଇକରି ସେଟା ସବୁଦିନ ପାଇଁ ସେଟା ସଂଗୃହୀତ କରି ରହିଲା। ଆଉ ସେଥିରେ ଗୋଟେ ମୁଇଁ ଫଟୋ କରି କରି ତାର ବିବରଣୀ ଲେଖିକରି ମୁଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼କେ ପଠାଇ ଦେଇଥିଲି। ତ ମୋର ଗୋଟେ ସୌଭାଗ୍ୟର କଥା, ସେଇ ଗଙ୍ଗାଧର ମେହେରଙ୍କର ଆଶୀର୍ବାଦ ପାଇକରି ସେଟା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ମଧ୍ୟ ସେ ସ୍ଥାନିତ ହେଇଗଲା। ଆଉ ମୋତେ ସେମାନେ ଗତ 15 ତାରିଖ ଦିନ, ଯେନ୍ଟା ଫେବୃଆରୀ 15 ତାରିଖ ଦିନ ତାଙ୍କର ଦିଲ୍ଲୀର କର୍ପୋରେଟ୍ ବିଲ୍ଡିଂ ଅଛି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ, ସେଟା ତାଙ୍କର ଅନ୍ତରାଷ୍ଟ୍ରୀୟ ଇଣ୍ଟରନ୍ୟାସନାଲ୍ କନଭୋକେସନରେ ସେଟା ମୋତେ ଡାକିକରି ସେଟା ମୋତେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ କରି ମୋତେ ବି ଅଜସ୍ର ସମ୍ମାନରେ ସମ୍ମାନିତ କରିଛନ୍। ଇଥି ଆର୍ ମୋର ଏତେ ଆମେ ପରିବାର ଖୁସି, ଏଇଟା ଶୁଣିକରି ମୋର ଭାଇ ବନ୍ଧୁ ବୁଣାକାର ସମାଜ ସମସ୍ତେ ଅତ୍ୟନ୍ତ ଖୁସି। ଆଉ ଏଠି ମୋତେ ମୁଖ୍ୟ କଥା କହିବାର ପଡ଼ୁଛି ଯେ ଯେତେ ପ୍ରାଇଜ୍ ବି ଆମେ ପାଉଛୁ, ଯାହା କିଛି କହୁଛୁ, ଆକ୍ଚୁଆଲି ଆମର ବୁଣାକାର କୁଲର ଲାଗି, ଉନ୍ନତି ଲାଗି ତାଙ୍କର ସେଇଟା ମାନେ ତାଙ୍କର ପ୍ରେରଣାରେ, ତାଙ୍କର ଆଶୀର୍ବାଦରେ ସେଇଟା ହେଉଛି। ମା ସମଲେଶ୍ୱରୀଙ୍କ ତ ପ୍ରଥମରୁ ମୁଁ ଆଶୀର୍ବାଦ ପାଇଛେ। ଆଉ ସେଥିର୍ଲାଗି ବୋଲି କହୁଛେ ଯେ ଆମର ଯେଉଁ ବୁଣାକାର କୂଳଟା, ଆମର ଯେଉଁ ସମ୍ବଲପୁରୀ ବାନ୍ଧକଳା ଓଡ଼ିଶା ଏକଦିବି ଆପଣ ଦେଖିବେ ସାରା ବିଶ୍ୱ ପ୍ରସିଦ୍ଧ ହେଇପାରିଛେ। ତ ସେଇ ପ୍ରସିଦ୍ଧ ଲାଭ କରିଛେ, ସେଟାକେ ଆମେ ଆହୁରି ପ୍ରସିଦ୍ଧ କର୍ମା। ଆଜି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ମିଳିଛେ, କାଲି ୱାର୍ଲଡ ବୁକ୍ ଅଫ୍ ରେକର୍ଡ଼ କେନ୍ତାରେ ମିଳିବା, କେନ୍ତା ଗିନିସ୍ ବୁକ୍ ଅଫ୍ ରେକର୍ଡ଼ ମିଳିବା, ସେଥିର୍ଲାଗି ବି ଆମ ବାନ୍ଧକଳାକେ ଅନ୍ୟ ଆମର ଯେନ୍ମାନେ କାରିଗର ବି ଅଛନ୍ ତାଙ୍କୁ ବି ମୁଁ ପ୍ରୋତ୍ସାହନ କରୁଛେଁ। ସେମାନେ ବି ଲାଗି ପଡ଼ୁନ୍ ଯେ ଏଇଟାକେ ଆମେ କେନ୍ତା ମାନେ ସାରା ସଂସାରର ଶୀର୍ଷ ସ୍ଥାନରେ କେନ୍ତା ନେଇପାରମା। ଏଥିର୍ଲାଗି ପୂର୍ବରୁ ଅବଶ୍ୟ ମୋତେ ଚାରିଥର ୟୁନେସ୍କୋ ଆୱାର୍ଡ଼ ବି ମିଳିଛି, ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ବି ମିଳିଛି ବିଭିନ୍ନ କଳାକୃତି କରି କରି। ତ ଏଇଟା ମୁଇଁ ବୁଣାକାରମାନଙ୍କୁ ବି ମୁଁ ସନ୍ତୋଷ ଦେଉଛେ ଯେ ସେମାନେ ବି ଆପଣ ଚେଷ୍ଟା କରୁନ୍ ଆର୍ ଏଇ କଳାଟାକେ ସାରା ବିଶ୍ୱବିଖ୍ୟାତ କେନ୍ତା କରି କର୍ମା ଆର୍ ଆମର ଏଇ ଅଞ୍ଚଳର କେନ୍ତା ସୁଖ୍ୟାତି ମାନେ ଆମେ ଆନମା, ସେଥିର୍ଲାଗି ସମସ୍ତେ ଲାଗି ପଡ଼ବାର ମୋର ପାଇଁ ମୁଁ ଅନୁରୋଧ କରୁଛେଁ।
30 ଫୁଟ ଲମ୍ବ ଓ 3 ଫୁଟ ଚଉଡ଼ା ବିଶିଷ୍ଟ ସମ୍ବଲପୁରୀ ବାନ୍ଧ କଳାରେ ଏହାକୁ ସଫଳ କରି ଦେଖାଇଛନ୍ତି ବରଗଡ଼ ଜିଲ୍ଲା ବରପାଲି ସହରର ଏହି ବାନ୍ଧ କଳା ଶିଳ୍ପୀ ସୁରେନ୍ଦ୍ର ମେହେର। 2 ବର୍ଷ ଧରି ଅକ୍ଳାନ୍ତ ପରିଶ୍ରମ କରିବା ପରେ ଶେଷରେ ତାଙ୍କର ଏହି ବାନ୍ଧ କଳାକୁ ଦିଲ୍ଲୀ ଫରିଦାବାଦରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ପ୍ରତିଷ୍ଠାନର ଅନ୍ତର୍ଜାତୀୟ ସମାବର୍ତ୍ତନ ଉତ୍ସବରେ ବାନ୍ଧଶିଳ୍ପୀ ସୁରେନ୍ଦ୍ର ମେହେରଙ୍କୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସାମିଲ କରାଯାଇ ତାଙ୍କୁ ପୁରସ୍କୃତ କରାଯାଇଛି।
ମୋ ସ୍ୱାମୀ ଇଣ୍ଡିଆ ବୁକ୍ ରେକର୍ଡ଼ ଏଇ ଯେ ବାନ୍ଧକଳାରେ ଗଙ୍ଗାଧର ମେହେରଙ୍କର ଇଏ କରିଛନ୍, ସେଟା ଆମକୁ ବହୁତ ଖୁସି ଲାଗୁଛି। ଆମେ ସମସ୍ତେ ମିଶିକି ସେଟା ବହୁତ ସହଯୋଗ କରିଛୁଁ। ଆରୁ ଆମର କେନ୍ତିକିରି ସେଟା ଆଗକେ ଯିବା, କେନ୍ତିକିରି ଆଉ ଟିକେ ଆଗକେ ହେବା, ସେଥିରେ ଆମେ ବି ବହୁତ ଚେଷ୍ଟା କରୁଛୁଁ।
ମାନେ ସୁରେନ୍ଦ୍ର କୁମାର ହୋତା, retired lecturer in physics. ସୁରେନ୍ଦ୍ର ମେହେର କହିଲେ କେବଳ ନାଁ ନୁହନ୍ତି, ସେ ଗୋଟେ ଅନୁଷ୍ଠାନ ଏବଂ ତାଙ୍କର କୀର୍ତ୍ତି କେବଳ ଏ ବରପାଲି ନୁହେଁ, ଏ ଓଡ଼ିଶା ନୁହେଁ, ଏ ଦେଶ ନୁହେଁ, ବିଦେଶରେ ଖ୍ୟାତି ଅର୍ଜନ କରିଛି। ଏବେ ଯେଉଁ ଆମେ ଶୁଣିଲୁ ଯେ ମହିମା କାବ୍ୟକୁ ସେ ବାନ୍ଧ କଳାରେ ପ୍ରସ୍ଫୁଟିତ କରିଛନ୍ତି ଗଙ୍ଗାଧର ମେହେରଙ୍କର ସେ କବିତାଟାକୁ, ସେଥିପାଇଁ ସେ ପୁରସ୍କୃତ ହୋଇଛନ୍ତି। କେବଳ ସେଥିପାଇଁ ଆମେ ତାଙ୍କୁ କଂଗ୍ରାଚୁଲେସନ୍ କହିବା ସେତିକି ସଫିସିଏଣ୍ଟ ହେବ ନାହିଁ। ଆମେ ନିଶ୍ଚିତ ଭାବରେ ଚାହିଁବା ଯେ ତାଙ୍କରି ଆହୁରି ଉନ୍ନତତର ହେଉ, ବୃଦ୍ଧି ହେଉ ଏବଂ ସେ ତାଙ୍କର ଯଶ ଖ୍ୟାତି କେବଳ ଓଡ଼ିଶାରେ ନୁହେଁ, ଭାରତରେ ନୁହେଁ, ବିଦେଶରେ ମଧ୍ୟ କରନ୍ତୁ।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।